ଗତ ଶିବରାତ୍ରିରୁ ଅଦ୍ୟାବଧି ପିଇବା ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହୋଇ ଶେଷରେ ଅଭିଯୋଗକାରୀମାନେ ସଂଘବଦ୍ଧ ହୋଇ ସରପଞ୍ଚଙ୍କ ଘର ଆଗରେ ବସିବାରୁ ଶେଷରେ ସରପଞ୍ଚ ଗୋପୀନାଥ ଅଭିଯୋଗକାରୀଙ୍କୁ ସାଥିରେ ଧରି ପହଞ୍ଚିଥିଲେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ହେଲେ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ ଶୁଣିବା ପାଇଁ ଜିଲ୍ଲାପାଳ ଯାଇନଥିବାରୁ ଅଭିଯୋଗକାରୀ ନିରୁପାୟ ହୋଇ ନିଜ ଘରକୁ ଫେରିଥିଲେ। ଏପରି ଏକ ଖବର ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ବ୍ଲକ ଅଧୀନରେ ଥିବା 12 ପଞ୍ଚାୟତ ଅଧୀନସ୍ଥ ଗିରିମଠ ଗାଁରୁ। ଅଭିଯୋଗ ଅନୁଯାୟୀ 12 ଗୋଶାଳାଠାରେ ବସୁଧା ଯୋଜନାରେ ନିର୍ମାଣ ହୋଇଥିବା ପାଣି ଟାଙ୍କିରୁ ଗିରିମଠ ଗାଁକୁ ପାନୀୟ ଜଳ ଯୋଗାଣ ହୋଇଥାଏ। ମାତ୍ର ଗତ ଶିବରାତ୍ରିଠାରୁ ଆଜି ପର୍ଯ୍ୟନ୍ତ ବୁନ୍ଦାଏ ପାଣି ପାଇପାରିନାହାନ୍ତି ଗ୍ରାମବାସୀ।
3 ମାସ ହେଲା ପାଣି ଆସୁନି, ଭାରି ହଇରାଣ ହେଉଛି। ଗଡ଼ିଆ ପୋଖରୀ ବି ନାହିଁ, ଟ୍ୟୁବୱେଲ୍ ବି ନାହିଁ। ଟ୍ୟୁବୱେଲ୍ ଯେଉଁ ଅଛି ଗାଁ ଲାଷ୍ଟ ମୁହଁ 200-250 ଲୋକଙ୍କର ଭିତରେ ଟ୍ୟୁବୱେଲ୍, ସେଥିପାଇଁ ଭାରି ସମସ୍ୟା।
କ'ଣ ଆମେ ଯେଉଁ ଗିରିମଠ ପଡ଼ାର ହରିଜନ ବସ୍ତି, ଆମେ 280 ଘର ଅଛୁ, 280 ଲୋକ ହେବେ, ପ୍ରାୟ 85 କି 80 ଲୋକ କି 90 ଘର ହେବ। ଆମେ ପାଣି ପାଇପାରୁନୁ ଫେବୃଆରୀ ମାସ ଶିବରାତ୍ରି ପାଖରୁ।
ତେବେ ପ୍ରଥମ ପାଣି ଟାଙ୍କିରୁ ପାଣି ଚୋରି ହେଉଛି, ଆଉ ଦ୍ୱିତୀୟ ହିତାଧିକାରୀମାନେ ନିଜ ମନ ମୁତାବକ ମଟର ସାହାଯ୍ୟରେ ଏକାଧିକ ମହଲା ବିଶିଷ୍ଟ ଘରକୁ ପାଣି ଉଠାଉଛନ୍ତି। ତେଣୁ ଆମ ଗାଁକୁ ପାଣି ଉଠୁନାହିଁ। ଆମ 12 ପାଣି ଟାଙ୍କିରୁ ପାଣି ନଦେଲେ ଆମକୁ ଗିହିଗିଡ଼ିଆ ଟାଙ୍କିରୁ ପାଣି ଯୋଗାଇ ଦିଅନ୍ତୁ ବୋଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାରାବାଜି ଦିଆଯାଇଛି।
ସତ୍ୟ, କିନ୍ତୁ ଗତ 23 ମୁଁ ଏ ବାବଦରେ ଯେଉଁ ମୋତେ ମୋ କତିରେ ଅଭିଯୋଗ କରିଥିଲେ, ଗିରିମଠର ହରିଜନ ବସ୍ତି ମୋତେ ଅଭିଯୋଗ କରିଥିଲେ। ଏ ଅଭିଯୋଗକୁ ନେଇକି ମୁଁ ଆମର RDO office ଯେଉଁ ଅଛି SDO ଏବଂ JE ଏକ୍ଜିନୋ ସହିତ ବି କଥା ହେଇଥିଲି। SDO ବି ଥରେ ଆସିଥିଲେ, ଆସିକି ଆମ ପାଖକୁ ଆସିଥିଲେ। ତାଙ୍କୁ କହିଲି ଯେ ସେ କହିଲେ ଯେ ତୁମେ ଏ ପାଣିଟା ବନ୍ଦ କରିଦିଅ, ବାର ପାଣିଟା ବନ୍ଦ କରି ଠିକ୍ ଭାବରେ ପାଇପାରନ୍ତି, ସେ ନୂଆ ଟାଙ୍କି ଘିଗିଡ଼ା ପଟକୁ ଦିଅନ୍ତୁ। ମୁଁ ଗତ 23 ତାରିଖରେ ଲେବର ମିସ୍ତ୍ରୀ ନେଇ କାମ କରିବା ଭିତରେ କିଛି ଫଳପ୍ରଦ ଲୋକ ସେ କାମ ବନ୍ଦ କରିଛନ୍ତି।
କୋଉ ଗାଁର?
ଇଟିପୁର ଆମର। ଇଟିପୁର ଆମର କିଛି ଫଳପ୍ରଦ ଲୋକ ସେ କାମ ବନ୍ଦ କରି ଏପର୍ଯ୍ୟନ୍ତ ପାଣି ପାଇପାରନ୍ତି। ତାପରେ ମୁଁ SDO sir କଥା ହେଇଥିଲି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।